ସକାଳୁ ସକାଳୁ ଆମର ପୁରା ଗାଡ଼ି ଚକାଚକ ହେଇଗଲାଣି। ଆଉ ଦେଖିପାରୁଥିବେ, ସବୁ ଗାଡ଼ି ଆମର ଆଗ ପଛ କରି ସବୁ ରଖିଦିଆହେଇଛି, କାହିଁକିନା ବିଶ୍ୱକର୍ମା ପୂଜା ପାଇଁ ଗାଡ଼ି ପୂଜା ହେବ। କ'ଣ ଦେଖୁଛ? କ'ଣ ଦେଖୁଛ? ହେଁ, ଆଜି କ'ଣ? ଶୁଣ ଏଇଠି। ହେଁ, କ'ଣ ଆଜି?
ବିଶ୍ୱକର୍ମା ପୂଜା।
ଆଜି କୋଉ ପୂଜା? କୋଉ ପୂଜା? ହେଁ, ପୂଜା ଆଜି ଭୋଗ ଦବ ନା? ଅଜା ଘରେ ପୂଜା ହଉଛି।
ସେପଟେ ଦେଖିବା, ଆମର ଅନିଲ ପୂଜାରେ ବସିଛି। ଦେଖିପାରୁଥିବେ, ଆଙ୍କର ଟେଣ୍ଟ ପୂଜା ଆଗେ ହେବ। ଆମର ଟେଣ୍ଟ ସବୁ ସାମଗ୍ରୀ ଆଗେ ପୂଜା ହୁଏ।
ଆଉ ଥରେ ପଢ ଫାଷ୍ଟ।
ଟେଣ୍ଟ ମାଲିକ ଆଜି କ'ଣ ଖାଇବାକୁ ଦବ ବୋଲି ନୁଚୁଛ? ହେଁ।
ହଁ, ଆରେ ଭୋଗ ଦିଆଯିବ।
ହଁ, ଆଙ୍କର ଅଛି ଜେସିବି ଗାଡ଼ିଟା, ଜେସିବି ନା ଆମର ଇଏଟା ଆନ୍ଧ୍ରା ଟ୍ରକଟା ଆଗରେ ଅଛି।
ଆଗରେ ଅଛି ଆନ୍ଧ୍ରା।
ମୋ ଗାଡ଼ିଟା ବୋଧେ ମୁଁ ବର୍ଷ ପରେ ଧୋଉଛି। ଦେଖିପାରୁଥିବେ, ଆଜି ଖାଲି ଚକାଚକ ଦେଖାଯାଉଛି।
ବାহ, ବଢ଼ିଆ ଟ୍ରକଟେ।
ହଁ, ସେଟା ମାଲିକ ମୁଁ, ପପି ଡ୍ରାଇଭର।
ସେପଟେ ଆମର କୁହୁମା ପୁରା ବ୍ୟସ୍ତ। ଦେଖିପାରୁଥିବେ, ଡଲା ଫଲା ଧରିକି ପୁରା ବଡ଼ ପିଲାଟେ ତ।
ଏତେ ବଡ଼ ନା ଧର କୁହୁମା।
ଟେଣ୍ଟ ପୂଜା ସରିଗଲା ପରେ ଏବେ ଆମେ ଯିବୁ କାର୍ ପୂଜା ପାଇଁ। ପୁରା ଦେଖିପାରୁଥିବେ, କାର୍ ପୂଜା ପାଇଁ ଚାଲିଲୁ। ଏପଟେ ଟେଣ୍ଟ ପୂଜା ସବୁ ସରିଗଲାଣି, ହୋମ ହେଇସାରିଛି, ମେସିନ୍ ପୂଜା ସରିଛି। ତାପରେ ଏବେ ଆମେ ଆମ କାର୍ ପୂଜା ପାଇଁ ବ୍ୟସ୍ତତା ରହିବୁ। ସରି ସାରିଲା ପରେ ଯାଇକି ଆମେ ଖାନା ପିନା କରିବୁ, କାହିଁକିନା ଭୋକ ଲାଗିଲାଣି ବହୁତ ଜୋର।
ସେ ବଡ଼ ହେଇଗଲାଣି। ଆଉ ଏଇ ତ ନନାଙ୍କ ସାଙ୍ଗରେ ସବୁ ପଳେଇବୁ ତୁ। ହେଁ, ଗଲାବେଳେ ଆଉ ତୋର କିଛି ପଇସା ହେଇଯିବ ହେଲା। ଦେଖ ଡ୍ରାଇଭର, ଦେଖ ଡ୍ରାଇଭରକୁ ଦେଖୁନୁ, ଡ୍ରାଇଭର।
ହଁ, ଏଇ ତ ଏଇ ଚପେଇ ଦବ।
ହଁ।
ଚପେଇ ଦବ ନା? ଲେମ୍ବୁ ଚପେଇ ଦବ ନା ତମେ? ଲେମ୍ବୁ ଗାଡ଼ିଟା ଚଲେଇ ଚପେଇ ଦବ ନା? ଡଲାଟା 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 ଡଲାଟା। ମୋ କାର ତମେ ଚଲେଇବ ନା? ମୋ କାରଟା ତମେ ଚଲେଇବ ନା? ଚପେଇ ଦବା।
ଇଏ ହଉଛି କ'ଣ, ଲିଜା ପଙ୍କଜ ଲାଇଭ୍ ଭୋଗ ନେଇକି ଆଇଛନ୍ତି।
ଦେଖ ପଡି କଣ ହେଇଛି।
କ'ଣ ହେଇଛି ଦେଖନ୍ତୁ।
ନାଳୁ ବାବୁର ଫୁଲ ଫୁଲ କାଇଲ।
ନାଳୁ ବାବୁ କୁଆଡ଼େ ଗଲା? ଲେମ୍ବୁ କିଏ ଚପେଇବ? ତା ମା ବୋଧେ। ହଁ।
ମାତରମ ତସ୍ମରଙ୍ଗମାମବସ୍ଥାନ ଓଡ଼ିଆଟା ନେଇଯାବେ ତସ୍ମାରଙ୍ଗମା ଏଇଟା ପୂଜା ହବ ନା?
ପୂଜା ହେଇସାରିଛି। ମାଳ କାଇଁ? ମାଳ ଆଉ
କମଳା ଲେମ୍ବୁ ଚପେଇ ଦେଇଥାନ୍ତ।
କମ ହଁ, ସେଉ ଫେଉ ବେଦନା ଫେଦନା ଚପେଇ ଦେବା। ମୋ ବଡ଼ ବଡ଼ ବାତାସି ଆଣିଲୁନି ଅନିଲି? ବଡ଼ ବଡ଼ ବାତାସି ଗୁଡ଼ା ଚପେଇଥାନ୍ତେ ଆମେ। ଏଇ ଅଟୋଟା ଆମ୍ବୁଲାନ୍ସ କରିଦେବା। ହବନି?
ପେସେଣ୍ଟ ଗଲାବେଳେ ମରିଯାଇଥିବ।
କାଇଁ, ସେ ବା ନିଜେ ଯାଇଥିଲା ଯେ ଜ୍ୱର ହେଇଥିଲା ଯେ ବାନ୍ତି। ଆଉ କୋଉଟା ଏଇଟା ଅଟୋ ନେଲ ବା? ପ୍ୟାସେଞ୍ଜର ଅଟୋ। ମୁଁ କହିଲି ଏଇଟା ଡଲା ଅଟୋ ନେଇଗଲ।
ମାରିଦେବେ ନା, ମରିଯାଇଥାନ୍ତେ ଏଟା।
ଆପୋଇଷ୍ଟାମିର୍ଭବସ୍ଥାନ ବନିତ आपो जनयथा च नः मार्जनं
ହଁ।
ସବୁବେଳେ ତାହେଲେ ମୋର ଡ୍ରାଇଭର ଇଏ ପଡ଼ିବ ତତେ।
ସନ୍ତାୟ ନମଃ।
ଥରେ ଚଲେଇବ ମାନେ ସବୁବେଳେ ରହିବ।
ଏଟା କୋଉଠି ବାନ୍ଧିବା? କୋଉଠି ଆଗରୁ ବାନ୍ଧିବା ନା? ଏଟା ପକେଇ ଦିଅ, ଏବେ ପକେଇ ଦିଅ। ବିଶ୍ୱକର୍ମଣ ସନ୍ତାୟ ଦେନ୍ ପୂଜା ବୋଲି ଆଣେ। ବନସ୍ପତି ରସ ଦିବ୍ୟା ଗଙ୍ଗାଢ୍ୟାସ୍ୱ ମନୋହରମ୍ ଆଗ୍ରେୟଂ ସର୍ବଦେବାନାಂ ଧୂପୟଂ ପ୍ରତିଗୃହୀତ୍ವಾ ନମୋ ଭଗବତୀ ବିଶ୍ୱକର୍ମଣ ସନ୍ତାୟ ଧୂପଂ ସମର୍ପୟାମି।
ଏଟା ଗଳେଇ ଆଣିକି ଏଇଠି ଯୋଉଠି ଏଇଟାରେ ଗଳେଇ ଆଣିକି ବାନ୍ଧ।
ମୁଁ ଗଳେଇ ଦଉ, ତମେ ବାନ୍ଧିବ ଖାଲି। ଯାହାର ଜମଦଗ୍ନି ସଧାଇ ମେଧାଇ କାମାଇ ଇନ୍ଦ୍ରାଇ ଗୃହ୍ଣାମି ଯଶ ସଚ ଫେର ବନ୍ଦି ବାନ୍ଧି।
ହଁ।
ଯଶ ସଚା ବଲେନ ଚ ଆପଇଷ୍ଟାମ ପାଣି ପାଣି ଟିକେ ଟିକେ ପାଣି। ହଇ ହଟ, ଇଏ ଶୁଣୁନି ମାନେ। ଓମ୍ ଆପଇଷ୍ଟାମିର୍ଭବ ଆଣନ୍ତି ଫୁଲ ଆଣନ୍ତି। ଆପଇଷ୍ଟାମିର୍ଭବ ସ୍ଥାନର୍ଦେ ଯଦାତନମୟରଣାୟ ଚକ୍ଷୁଷେ ଯୁବ ଶିବಂ ତମେରସಂ ତସ୍ୟ ଭାଗମାତରಂ ତସ୍ମାରଙ୍ଗମାମଭବସ୍ୟତ୍ୟାୟ ଜନ୍ନିତ। ଆପଇଷ୍ଟାମିର୍ଭବାସ୍ଥାନର୍ଦେ ଯଦାତନମୟରଣାୟ ଚକ୍ଷୁଷେ ଶିବଂ ତମେରସಂ ତସ୍ୟ ଭାଜୟତେ ନୌସତିରିବ ମାତରಂ ତସ୍ମାରଙ୍ଗମାମଭବସ୍ୟଖ୍ୟାୟୁଜନ୍ନିତ आपो जनयथा च नमार्जनं ନମଃ ଭଗବତେ ବିଶ୍ୱକର୍ମଣ ସନ୍ତାୟ ନମଃ। ଗନ୍ଧପୁଷ୍ପେ ପୂଜୟାମି ନମଃ। ଆଚ୍ଛା, ଦେନ ମାଳଟା ଦେନ।
ସେଠି ଚାଲ, ଦିଟା ଫୁଲ ଆଣିବ, ସେ ସେଇଠି ଅଛି।
ଖୋଲିଦେ, ଖୋଲିଦେ, ଖୋଲିଦେ। ନହେଲେ ତ ବାନ୍ଧିବା ପାଇଁ ବ୍ୟସ୍ତ। ଏଇଠୁ ଏଇଠୁ କରିଦେନେ ରହିଗଲା। ଆୟୁଜନ୍ନିତ ଆପୋ ଜନ ଯଥା ଚ ନଃ ମାର୍ଜନಂ ସିନ୍ଧୁରୀବ ପ୍ରଗନ୍ନେଷୁ ଘନ ଶୁଭାତ ପ୍ରମୟ ପ୍ରତିୟନ୍ତି ବାହ ବ୍ରତସ୍ୟ ଧାରା ବୃଷो ନବାଜି କଷ୍ଟାବିନ୍ଧନୋ ମିଭେପେନ୍ନମାନ ଯାହାର ଜମଦଗ୍ନେ ସଦାଇ ମେଧାଇ।
ନା, ଏଇଠି ବାନ୍ଧି ଦଉନାହାନ୍ତି, ଏଇ ଯୋଉ ଏଇଟାରେ। ସେଟା ଷ୍ଟିୟରିଂଟା ଟିକେ ଟାଇଟ୍।
କାଇଁ ଲେମ୍ବୁ କାଇଁ? ଓ ମାଇ ଗଡ୍।
ତିନିଟା ଫାଟିଗଲା।
ଏବେ ଆମେ ଚପେଇବୁ, ତମେ ମୋବାଇଲ ଧର। ତରଭୁଜ ଦିଆଯିବ ତାପରେ।
ତରଭୁଜ କାହିଁ ଦେଉଛ? ବୋଇତାଳୁ ଆଣି ଦେଇଦଉନ। ଏଠି କଖାରୁ ତା ତଳେ ରହିଲାନି ଏଠି। ହଁ, ରେଡି।
ଦେଖ ଡ୍ରାଇଭର।
ଡ୍ରାଇଭର ବାବୁ, କଣ 9000 ଟଙ୍କା ମାସକୁ ଦରମା ଦଉଛି, ଲେମ୍ବୁ ଫଟେଇ ପାରୁନ।
ଗାଡ଼ିଆକୁ କର, ଗାଡ଼ିଆକୁ କର। ଅଜୟ, ସେଇଠି ଠିଆ କର।
ସିଏ ଲେମ୍ବୁ ଚାପିବ ବୋଲି କହିଛି।
ତାପରେ ଏବେ ଆମର ନିଶାନ ବାହାରିବ। ନିଶାନ, ଏ କୁମା, ଷ୍ଟାର୍ଟ କର, ଲେମ୍ବୁ ଚଢା। ତ ଏବେ ଆମର ଅନିଲ ଗାଡି ବାହାରିବ। ତ ଅନିଲ ଏବେ କଣ?
ଏଇ ବାପା, ମୋ କଥା ଶୁଣ।
ସେଇଟା ଧରିବ, ତାକୁ ସେଇଟା ଦେଇଦେ। ହଁ।
ଛାଡ଼ିଦେ। ଜୁତା ରଖିଦେଇଯିବୁ ନା?
ହେଲା, ମାମୁଁ ଭାଇ, ଏବେ ଷ୍ଟାର୍ଟ କର।
ଜଣେ ବସିବ, ଧୀରେ ଧୀରେ ବାପିନା ଚଲେଇବ। ତାର ହାଇରା ଯୋଉ ଚକଟା।
ଆରେ ବାह, ଅନିଲ ଫାଇନାଲି ବିଲାତି ଢୋ କରିଦେଲେ।
ଆସ ଯିବା।
ହଁ। ମନ୍ଦିର ଯିବା, ମନ୍ଦିର।
ସଞ୍ଜୟ ଗାଡ଼ି। ସଞ୍ଜୟ ଗାଡ଼ି ଚାଲ, ଆମେ ଯିବା।
ହଁ, ତ ଏବେ ଆମେ ଫାଇନାଲି ଯିବୁ ମନ୍ଦିରକୁ। ତ ଏପଟେ ଅନିଲ ଗାଡ଼ି ଦେଖନ୍ତୁ, ଅନିଲ ଗାଡ଼ି ଆଉ ତାପରେ ସଞ୍ଜୟ ଗାଡ଼ି, ଦୁଇଟା ଗାଡ଼ି ଯିବ ମନ୍ଦିରକୁ।
ଡୋରଟା ନେଇକି ପଳେଇଯିବ।
ଭାଙ୍ଗି ଯାଉ, ଭାଙ୍ଗିଗଲେ ଆଉ ଗୋଟେ ନୂଆଟା ଆସିବ ନା କଣ?
କାଠ ଡୋର ଲଗେଇଦବା।
ଚାଲ ଯିବା ମନ୍ଦିର।
ମୋ ଗାଡ଼ି ଭାଙ୍ଗିବ? ମୁଁ ତମକୁ 9000 ଟଙ୍କା ମାସକୁ ଦରମା ଦଉଛି, ଭାଙ୍ଗିଲା ତ କଣ ହେଲା? ହଁ, ଯିବା ଏବେ। ଅନିଲ ବହୁତ ବ୍ୟସ୍ତ ଅଛନ୍ତି, ଦେଖନ୍ତୁ ଆମକୁ ଟପିକି ଗଲାଣି। ତ ଚାଲ ଏବେ, ଆଉ ଲେଟ୍ କାହିଁ କରିବା, ଆମେ ବି ଯିବା ମନ୍ଦିର।
ମାଲିକ କହିଲେ ମାନେ ଯିବା ଆଉ।
ଚାଲ।
ତା ଆଗରୁ ସିଟ୍ ବେଲ୍ଟ ଦେଇଦବା ଆଉ।
ହଁ, ନହେଲେ ଏଠି ଫାଇନ୍ ପକେଇ ଗାଁରେ ନା କଣ? ହଁ।
କ୍ୟାମେରା ଲାଗିଛି।
ଯିବା। ତ ଫାଇନାଲି ଆସି ଏବେ ଆମେ ମନ୍ଦିରରେ ପହଞ୍ଚିଗଲୁ।
ମନ୍ଦିର ପହଞ୍ଚ ନା ସଞ୍ଜୟ?
ହଁ।
ଅନିଲ ଗାଡି ଆଗେ ଆସିକି ଷ୍ଟାଣ୍ଡ ରଖିଦେଇଛନ୍ତି।
ଷ୍ଟାଣ୍ଡ ପଇସା ନେବେ ନା?
ଏଇ ଷ୍ଟାଣ୍ଡ ପଇସା ଦବୁ 200 ଟଙ୍କା।
ଷ୍ଟାଣ୍ଡ ପଇସା।
ଷ୍ଟାଣ୍ଡ ପଇସା 200 ଟଙ୍କା ମୁଁ ନେବି।
ଏ ଆଉ ଜଣେ ଆଇଛି। Hello guys.
କୋଉ ମା ଦେଖାଉନୁ।
କହିଦେନି କୁଞ୍ଚମ କୁଞ୍ଚମ ପୁ।
Hello guys.
କହିଦେ, ଠିଆ ହେଇ କହିଦେ।
ମୁଁ
କୁଞ୍ଚମ କୁଞ୍ଚମ ପ ଏନୁ ନାକଡ଼ ପ।
ଆସ, ଏବେ ମନ୍ଦିର ଚାରିପଟେ ଟିକେ ବୁଲି ଆସିବା। ଅନିଲ, ସେଟା କଣ ଏତେ ଡେଉଁଛି?
ସେ କାନରେ କହିଦେନି ଯାହା କହିବୁ।
ସଞ୍ଜୟ, ତାକୁ ଟିକେ ଘଣ୍ଟି ବଜେଇ ଦିଅନ୍ତୁ।
ଉପରେ ଉପରେ ଉପରେ।
ମାରିଦେନି, ଘଣ୍ଟି ବଜେଇଦେନି। ଆରେ ଦେଖ, ମତେ ଦର୍ଶନ ଦେଇଛନ୍ତି। ଦେଖ ଅଙ୍କଲ, ଉଠ। ଠିଆ ଠିଆ ଠିଆ, ମା ହେଇଯା, ମା ହେଇଯା ଟିକେ। ମା ଆଶୀର୍ବାଦ ନବ।
ଆଶୀର୍ବାଦ ଦଉନି, ଦେ।
ମାମୁଁ ଘରେ କରିଦେ।
ଦେ ମା।
ମାମୁଁ ଘରେ କରିଦେ।
ଆଶୀର୍ବାଦ ସେଟା କଣ 10 ଟଙ୍କା ମତେ ଦଉଛୁ?
ଦେଖି ଧୀରେ ଧୀରେ।
10 ଟଙ୍କା ଦେଲା ସେ ମତେ ହେଲା କହୁଛି 10।
ବଢିଆ ସୁନ୍ଦର ସେ ତୁ ଆଗୁଆ ଉଠିଲୁନି, ପୁରା ହେଇଥିଲା ଦେବୀ ମା।